ଓଡ଼ିଶା ସାମ୍ବାଦିକ ସଂଗଠନ ରାଜ୍ୟ ସମ୍ପାଦକ କହୁଛି। ଆମର ବର୍ତ୍ତମାନ ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛି ଭୁବନେଶ୍ୱର ଜୟଦେବ ଭବନଠାରେ 7 ତାରିଖରେ। ପ୍ରତ୍ୟେକ ଜିଲ୍ଲାର ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ପ୍ରାଧାନ୍ୟ ଦେଇ ପ୍ରତ୍ୟେକ ଜିଲ୍ଲାରୁ ଆମେ 5 ଜଣ ଲେଖା ସିଲେକ୍ସନ୍ କରିଛୁ। ସେମାନଙ୍କୁ ସେଇ ରାଜ୍ୟସ୍ତରୀୟ ସାମ୍ବାଦିକ ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆମେ ସିଦ୍ଧାନ୍ତ ନେଇଛୁ, ପ୍ରତ୍ୟେକ ଜିଲ୍ଲାର ପ୍ରେସ୍ କ୍ଲବ୍, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ପ୍ରେସ୍ କ୍ଲବ୍ ରହିଛି, ତାଙ୍କଠାରୁ ମଧ୍ୟ କିଛି ସିଲେକ୍ସନ୍ କରାହେଇଛି, ସେଠି ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ ବିଭିନ୍ନ ପ୍ରକାର ସେଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କ ଏକାଠି ହୋଇ ସମସ୍ତଙ୍କୁ ଅବଗତି ଜଣାଇ ଦିଆଯିବ ଯେ ଏ ସାମ୍ବାଦିକ ପ୍ରତି କ'ଣ ସାହାଯ୍ୟ ସହଯୋଗ ସରକାର କରିବେ ଆଉ ତାଙ୍କର ବ୍ୟବସ୍ଥା କିଭଳି ଭାବରେ ହେବ, ସମସ୍ତେ ସହଯୋଗ ପାଇବେ। ସେଥିପାଇଁ ଆମେ ଆଜି ଯେଉଁ ସଭା ଜଗତସିଂହପୁର ଜିଲ୍ଲାରେ ହେଇଛି, ତା'ର ଆଜି ଆମେ ଆଲୋଚନା କରିଛୁ। ତାକୁ ରାଜ୍ୟସ୍ତରୀୟ ସମ୍ମିଳନୀରେ ମଧ୍ୟ ତାକୁ ଆମେ ପୁନରାବୃତ୍ତି କରିବୁ। ଏ ହେଉଛି ଆମର ଏହି ସଭା କାର୍ଯ୍ୟର ଶେଷ। ଆଜି ଯେଉଁ ନୀଳଗିରିରେ କନକ ନ୍ୟୁଜ୍ର ରିପୋର୍ଟରଙ୍କୁ ଯାହା ନିର୍ମମ ଭାବରେ ମାନେ ନିନ୍ଦନୀୟ ଘଟଣା ଘଟିଛି, ଯେଉଁଟାକି ମେଡ଼ିକାଲରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଗୋଡ଼ରେ ଲଗାଯାଇ ଲକ୍ ଲଗାଯାଇଛି, ସେ ଏକ ନିନ୍ଦନୀୟ ଘଟଣା। ଓଡ଼ିଶା ସାମ୍ବାଦିକ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଯଦି ଏଭଳି ଯେଉଁ ମାନେ ଥାନାର ଅଧିକାରୀ ଏହା ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେବା ଦରକାର। ସେ ଥାନା ଅଧିକାରୀକୁ ନିଶ୍ଚିତ ଭାବରେ ତାଙ୍କୁ ବହିଷ୍କାର କରିବା ଦରକାର। ଯଦି ଏହା ତୁରନ୍ତ ନ କରାଯାଏ, ଆଗତ ଦିନରେ ଓଡ଼ିଶା ସାମ୍ବାଦିକ ସଂଗଠନ ରାଜରାସ୍ତାରେ ଓହ୍ଲାଇବ। ଏହା।